ଗଛରେ ବିଲ୍ ଝୁଲୁଛି, ଆଉ ସେଇଠୁ ହିଁ ଯିଏ ଯାହାର ବିଲ୍ ବାଛି ନେବାକୁ କହୁଛନ୍ତି ବିଦ୍ୟୁତ କର୍ମଚାରୀ। ଘଟଣାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଏ ହେଉଛି ସେହି ଅଞ୍ଚଳର ଦୃଶ୍ୟ, ମୟୂରଭଞ୍ଜ ଜିଲ୍ଲା ଶ୍ୟାମାଖୁଣ୍ଟା ବ୍ଲକ ଅନ୍ତର୍ଗତ ତାରାଯୋଡ଼ି ଗ୍ରାମର। ଏଠାରେ ଇଲେକ୍ଟ୍ରିକ୍ କନେକ୍ସନ ଅଛି, ପ୍ରତି ମାସରେ ବିଲ୍ ବି ଆସୁଛି। ହେଲେ ଗ୍ରାହକମାନଙ୍କ ପାଖରେ ନ ପହଞ୍ଚି ଝୁଲି ରହୁଛି କେଉଁ ଗଛରେ ତ ବନ୍ଧା ହେଉଛି ଛକରେ ଥିବା ବାଉଁଶ ଖୁଣ୍ଟିରେ, ନହେଲେ ପଡ଼ି ରହୁଛି କେଉଁ ଏକ ଦୋକାନରେ।
ଆଉ ସେ ଯେ ବିଲ୍ ଆଣିକି ଦେଇଥିଲେ, ସେ ଘର ଘରକା ବି ଦେଇନାହାନ୍ତି। କେ ଗଛରେ ଆଣିକି ଟାଙ୍ଗି ଦେଉଛନ୍ତି, କେ ବାଉଁଶ ଇଏରେ ଟାଙ୍ଗି ଦେଉଛନ୍ତି ଛକିରେ, ଏଠି ସେଠି।
ଏବଂ ଯିଏ ଯାହାର ବିଲ୍କୁ ସେଠାରୁ ସଂଗ୍ରହ କରି ନେଉଛନ୍ତି। କିନ୍ତୁ ଯଦି ଗଛରୁ କେହି ନିଜ ବିଲ୍ ସଂଗ୍ରହ କରି ନ ପାରନ୍ତି, ତେବେ ଉକ୍ତ ଦୋକାନରୁ ନେଇଥାନ୍ତି। ମାତ୍ର ନିଜ ଦୋକାନରେ ଭିଡ଼ ରହୁଥିବାରୁ ସେଗୁଡ଼ିକୁ ଦେଇପାରିନଥାନ୍ତି ଦୋକାନୀ।
ମାନେ ଆସିକି ଦେଇକି ଯାଉଛନ୍ତି ଆଉ ଦେଇ କହୁଛନ୍ତି, ଲୋକ ତ ଏଠି ସବୁ ଦୋକାନ ଆସୁଛନ୍ତି ଆଉ ସେ ଦେଇଦେବ, ଆଉ ନହେଲେ ଆମେ ତ ଦେଇ ତ ପାରୁନେ। ଆମ କାମରେ ଆମେ ବ୍ୟସ୍ତ। ଦେଇ ଏଇ ବିଲ୍ ଗୁଡ଼ାକ ସେ ମାନେ ଦୋକାନ ସାମ୍ନାରେ ଟାଙ୍ଗି ଦେଉଛେ। ନହେଲେ ଯେ ଆଇଲା, ସେ ଦେଖିଲା, ତାରଟା ନେଇନେଲା, ସେ ଆହୁରି ଇଏ ଉପରେ ଗେଞ୍ଜି ଦେଉଛି।
ଫଳରେ ରସିଦ ଗୁଡ଼ିକ ସେଇ ଗଛରେ ଝୁଲି କିମ୍ବା ଦୋକାନର କେଉଁ ଏକ କୋଣରେ ପଡ଼ି ନଷ୍ଟ ହୋଇଯାଇଥାଏ ସିନା, କିନ୍ତୁ ଗ୍ରାହକମାନେ ପାଇପାରନ୍ତି ନାହିଁ। କେବଳ ସେତିକି ନୁହେଁ, ବିଲ୍ ରସିଦ ଦେବାକୁ କର୍ମଚାରୀମାନଙ୍କୁ ଏ ବାବଦରେ ପଚାରିଲେ ସମସ୍ତ ଘରକୁ ଯାଇ ବିଲ୍ ଦେଇହେବ ନାହିଁ, ଯାହାର ବିଲ୍ ନେବାର ଅଛି ବାଛି ନେଇଯାଅ ବୋଲି ଉତ୍ତର ମିଳେ।
ଆମେ ଗଲାକାଲି ଯାଇଥିଲୁ ରାତି ସନ୍ଧ୍ୟାବେଳେ, ଆମର ଯେଉଁ ସପନଚୁଆ ଏଷ୍ଟଚର ଅଛି, ସେଠି ଜଣଙ୍କ ନମ୍ବର ଦେଲେ। ଦେଖେ, ଏଇ ଯେଉଁ ଆମର ଯେଉଁ ଯିଏ ଆମର ଇଏ ଦିଏ, ମାନେ ବିଲ୍ ଇଏ, ସିଏ କହୁଛି ନାଇଁ, ମୁଁ ତ ବିଲ୍ ଦେଇଯାଇଛି, ସେଇ ଦୋକାନୀକୁ ମାଗ। ତାପରେ ଆମକୁ ଟିକେ ଅଲଗା ଭାଷାରେ କହିଲେ, ସେଇଟା ଗୋଟେ କଥା। ଆହୁରି ଆମର ଧର ଏଇ ଯେଉଁ ବର୍ଷା ପାଗରେ ଯେଉଁ ଡାଳ ଫାଳ ଭାଙ୍ଗୁଛି, ମାନେ ସବୁ ଜାଗାରେ ଆମର ଯେଉଁ ନଦୀର ଏପଟେ, ସେମାନେ ଧର ଲାଇନ୍ କାଟିଦେବେ। ତାପରେ ସଡ଼ନ୍ ମାଗିଲା ବେଳକୁ ସେମାନେ କହୁଛନ୍ତି ନାଇଁ, ଆମେ ପଇସା ନହେଲେ ଯିବୁନି।
ଏଭଳି ଅସୁବିଧା ସମ୍ମୁଖୀନ ହେଉଥିବାରୁ ଅଧିକାଂଶ ଗ୍ରାମବାସୀ ବିଲ୍ ଦେଇପାରିନଥାନ୍ତି। କିନ୍ତୁ ଦୀର୍ଘ ଦିନ ଧରି ବିଲ୍ ନ ଦେଇ ଜଣ ପିଛା ପ୍ରାୟ 2ରୁ 4 ହଜାର ଟଙ୍କା ବକେୟା ବିଲ୍ ହୋଇସାରିଲାଣି। ଏତେ ମାତ୍ରାରେ ବିଲ୍ ପଇଠ କରିପାରିନଥିବା ଏହି ଗରିବ ଆଦିବାସୀ ଉପଭୋକ୍ତାମାନଙ୍କ ମଧ୍ୟରୁ ଅନେକଙ୍କ ବିଦ୍ୟୁତ ସଂଯୋଗ ବିଭାଗ ପକ୍ଷରୁ ବିଚ୍ଛିନ୍ନ କରିଦିଆଯାଇଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ।
ଆମେ ଅଭିଯୋଗ କଲା ବେଳକୁ ସବୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଲୋକ ଯେ କହୁଛନ୍ତି ନା ଆପଣଙ୍କର ସେ ଇଲେକ୍ଟ୍ରିକ୍ ବିଲ୍ ଦିଆହେଇଛି ଆଉ ଆପଣ ଇଲେକ୍ଟ୍ରିକ୍ ବିଲ୍ ଦେଇନାହାନ୍ତି କହିକି ଆମେ ଯାଇକି ଲାଇନ୍ଟା କାଟି ଦେଇଛୁ ବୋଲି କହୁଛନ୍। ତାପରେ ନା, ଇଲେକ୍ଟ୍ରିକ୍ ବିଲ୍ ଦେଉନାହାନ୍ତି।
ଇଲେକ୍ଟ୍ରିକ୍ ବିଲ୍ ଦେଇଥିଲେ?
ଏଇଟା ଖାଲି ନୂଆ ହେଇନି, ଆମର ଦୀର୍ଘ ହେଇଗଲାଣି, 2013ରୁ ଲାଇନ୍ ଆସିଛି, କିନ୍ତୁ ଘର ଘର ଲାଇନ୍ ବିଲ୍ କାହାରି ଘରେ ପହଞ୍ଚୁନି। ଆଉ ସେ ଗୋଟେ ଦୋକାନରେ ଦେଉଛନ୍ତି, ନହେଲେ ଗଛରେ ଟାଙ୍ଗିକି ଯାଉଛନ୍ତି। ପ୍ରାୟତଃ ଅଛି ସ୍ୱାଭାବିକ ଦେଖିପାରୁଥିବେ, ଏ ସାଇଡ଼୍ରେ ଯେଉଁ ବାଉଁଶ ଗଛରେ ହେଉ କି ସେ ଦୋକାନୀକୁ ଦେଉଛନ୍ତି, ନହେଲେ କାହାକୁ ଦେଉଛନ୍ତି, ଦେଇକି ପଡ଼ି ଯାଉଛନ୍ତି। ମାନେ ସମସ୍ତଙ୍କୁ ଦେଉନାହାନ୍ତି, ଘର ଘର ଯାଇକି ଜଣକୁ ଦେଇ ଦେଉଛନ୍ତି। ସେ ଲୋକ ବି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର କୌଣସି ମାନେ ସାହାଯ୍ୟ ପାଉନି, ମାନେ ପଇସା ବି କିଛି ତାକୁ ବି ଦେଉନାହାନ୍ତି, ଆଉ କି ସେ ଲୋକମାନଙ୍କୁ ବି କାହାକୁ ଇଲେକ୍ଟ୍ରିକ୍ ବିଲ୍ ବି ଦେଉନି। ଆଉ ସପ୍ତାହ ଭିତରେ ଯଦି ଆମର ଲାଇନ୍ର ସମାଧାନ ନ ହୁଏ କି ଆସିକି ବାନ୍ଧି ନ ଦିଅନ୍ତି, ଆମେ ଭାବୁଛୁ ପଇସା ଦେବୁନି ବୋଲି ଆମେ କହୁନୁ, କିନ୍ତୁ ଆମ ଲାଇନ୍ ବିଲ୍ ପାଇପାରୁନୁ ବୋଲି ଆମେ ଦେଉନୁ। ତେଣୁ ଯଦି 7 ଦିନ ଭିତରେ ଯଦି କିଛି ସମାଧାନ ନ ହୁଏ, ଆମେ ନେସ୍କୋ ଅଫିସ୍ ଯାଇକି ଘେରାଉ କରିବୁ।
ଏହି ପୁରା ଘଟଣାକୁ ନେଇ ଆମ ପ୍ରତିନିଧି ପହଞ୍ଚିଥିଲେ ବାରିପଦା ସ୍ଥିତ ବିଦ୍ୟୁତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀଙ୍କ ନିକଟରେ। ତେବେ ଏ ବାବଦରେ କୌଣସି ପ୍ରକାର ପ୍ରତିକ୍ରିୟା ଦେବାକୁ ସେ ସିଧାସଳଖ ମନା କରିଦେଇଥିଲେ।
ଆରେ ରୁହ, ମୁଁ ବାଇଟ୍ ଦେଇପାରିବିନି ଏବେ, ମୁଁ ଯିବି। ଆପଣ କନସର୍ନ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପାଖକୁ ନେଇଯାଆନ୍ତୁ, କ'ଣ ଅସୁବିଧା ହେଇଛି ତାକୁ ସମାଧାନ କରୁଛି।
ପରେ ପରେ ବିଭାଗୀୟ ନିର୍ବାହୀ ଯନ୍ତ୍ରୀଙ୍କୁ ପଚାରିବାରୁ ସେ କ୍ୟାମେରା ଆଗରେ କିଛି କହିନଥିଲେ ଏବଂ ଏ ସମ୍ପର୍କରେ ଆଗକୁ ପଦକ୍ଷେପ ନେବେ ବୋଲି କହିଛନ୍ତି।
ତାର ଲିଷ୍ଟ ଗୁଡ଼ାକ ବାହାର କରନ୍ତୁ ଆଗ, ହେଲା। ତ ତାକୁ ମୁଁ କହିଛି ଗୋଟେ ଲିଷ୍ଟଟା ଦେଇଦେ ଏସ୍ଡିଓକୁ, କ'ଣ ହେଇପାରିବ ଗୋଟେ ଡିସିସନ୍ ନେଇକିରି। ତାର ତ ମିଟର ଅଧେ ନଥିବ ବୋଧେ।
ମୋ କହିବା କଥା, ଯିଏ କରିଛି ତା ଉପରେ ଆପଣ ଲିଗାଲି ଆକ୍ସନ୍ କ'ଣ ନେବେ?
ତାକୁ ଏଜେନ୍ସି ଉପରେ ମୁଁ ତାକୁ ରିଙ୍ଗ କରୁଥିଲି, ସେ ତ ଧରୁନି, ବିଜି ଦେଖାଉଛି।
ଏଜେନ୍ସି ଉପରେ କ'ଣ?
ନହେଲେ ତାକୁ ସେଇ କେତେ 80ଟା ବିଲ୍ ଅଛି ନା?
81।
81 ବିଲ୍, ତା ବିଲ୍ଟା କଟାଯିବ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia.
ବାହାରେ ବି ଟେନସନ୍, ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।